କେନ୍ଦୁଝର ଜିଲ୍ଲାରେ ଶୀତ ଟିକେ ନିଆରା। ଯିଏ ଉପଭୋଗ କରିପାରିଲା ତାକୁ ମଜା, ଆଉ ଯିଏ ଉପଭୋଗ ନ କରିପାରିଲା ତାକୁ ସଜା। ପର୍ଯ୍ୟଟକ ଜିଲ୍ଲା ତମାମ ଆସି ପିକନିକ୍ କଲାବେଳେ ଆଭ୍ୟନ୍ତର ଅଞ୍ଚଳରେ ଲୋକ ହାଡ଼ଭଙ୍ଗା ଶୀତରେ ଏଯାଏ ଥରୁଛନ୍ତି। ତେଣୁ ବିନା ଅନୁମତିରେ କାଗଜପତ୍ରରେ ଅନେକ ଲୋକ ସମାଜସେବୀ କହି ଭବିଷ୍ୟତ ଲାଗି କମ୍ବଳ ବାଣ୍ଟିବାରେ ଲାଗିଛନ୍ତି। ଶୀତ ଦିନ ଦେହ ସ୍ୱାସ୍ଥ୍ୟ ଲାଗି ଭଲ ହୋଇଥିବା ବେଳେ 2 ଦିନ ହେଲା କେନ୍ଦୁଝରରେ ଟିକେ ଟିକେ ବର୍ଷାକୁ କୋହଲା ପାଗ ଲୋକଙ୍କୁ ହରକତରେ ପକାଇ ଦେଇଛି। ସକାଳୁ ଘନ କୁହୁଡ଼ି ଜାତୀୟ ରାଜପଥରେ ଯିବା ଆସିବା ଠପ୍ କରିଦେଇଛି। ପାଖରୁ ମଧ୍ୟ ଚିହ୍ନି ହେଉନି ରାସ୍ତାଘାଟ, ଗଛପତ୍ର ଦେଖାଯାଉନି। ଦୁର୍ଘଟଣାକୁ ଲାଗୁଛି ଭୟ। ସକାଳୁ ଲୋକେ ନିଆଁ ଜାଳି ବସୁଛନ୍ତି। ସୂର୍ଯ୍ୟ କିରଣ ଦେଖା ନଥିବାରୁ ଦିନବେଳା ସନ୍ଧ୍ୟା ପରି ଲାଗୁଛି। ପାଣିପାଗ ସୂତ୍ରରୁ ପ୍ରକାଶ ଯେ ଏମିତି ପାଗ କିଛି ଦିନ ଲାଗି ରହିବ। ସ୍ୱଳ୍ପ ବୃଷ୍ଟିପାତ ହେବ। ବର୍ଷା ଟିକେ ହେବାରୁ ଆମ୍ବ ବଉଳ ଏଥରେ ରହି ପ୍ରଚୁର ଆମ୍ବ ହେବ ବୋଲି ଅନୁଭବୀ ଲୋକେ କହୁଛନ୍ତି। ଲୋକେ ନିଜ ଢଙ୍ଗରେ ସକାଳୁ ବ୍ୟାୟାମ କରି ଚାଲି ଦୌଡ଼ି ଥଣ୍ଡାକୁ ପ୍ରତିରୋଧ କରୁଛନ୍ତି।
ପ୍ରଦୀପ ବେହେରା, ମାଇନିଂ ରୋଡ, ରାମ ମନ୍ଦିର ସାଇଡ୍। ମୋତେ ଲାଗୁଛି ଯେମିତି 95, 2000 ମସିହାରେ ଥଣ୍ଡାଟା ଥିଲା, ସେ ଟାଇପ୍ର ପୁଣି ଫେରିଛି ଭଳିଆ। ଆଉ କୁହୁଡ଼ି ପାଗ, ଆଉ ଦେଖାଯାଉନି କ୍ଲିଅର 1 କିଲୋମିଟର ଭିତରେ। ଅନୁଭବ କରୁଛୁ ଥଣ୍ଡାଟାକୁ ଜୋରରେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.